ହାଇ ଫ୍ରେଣ୍ଡସ୍, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି OPTCL ରହୁଛି, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ରହୁଛି। ଏହା ବିଷୟରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି, ଯେଉଁଟାକି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେତେ ଗୁଡ଼ିଏ ଭେକେନ୍ସି ରହିଛି, କେଉଁଠି ଏକ୍ଜାମ୍ ସେଣ୍ଟର, ଆପଣଙ୍କର ଏକ୍ଜାମ୍ କିପରି ହେବ, ଟୋଟାଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି OPTCLର ରିକ୍ରୁଟମେଣ୍ଟ ରହୁଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। ଆପଣଙ୍କର ଡେଟ୍ 28 ମେ 2025ରେ ଆପଣଙ୍କର ପବ୍ଲିଶ ହେଇଛି, ଯେଉଁଟାକି recruitment of junior management trainee electrical ପାଇଁ ଯେଉଁଟା ରହୁଛି, ଆପଣ ଦେଖିପାରୁଥିବେ, ଅନଲାଇନ୍ କରିଦେଇଛି। ଦେନ୍ ଏଇଟାର ଆପଣଙ୍କର ଭେକେନ୍ସି ପୋଜିସନ୍ ଜାଣିବା, ଯେଉଁଟାକି ଭେକେନ୍ସି ରହିଛି ଆପଣଙ୍କର ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ। ଏଟା ରହିଲା ପୋଷ୍ଟ ଆପଣଙ୍କର STରେ 18, ଓମେନ୍ ପାଇଁ ଛଅଟି ରହିଛି, SCରେ ଛଅଟି ରହୁଛି, ଓମେନ୍ ପାଇଁ ଦୁଇଟି, SEBCରେ 11ଟି, ଓମେନ୍ ପାଇଁ ଚାରୋଟି ରହୁଛି, URରେ 36ଟି, ଓମେନ୍ ପାଇଁ 12ଟି UR ରହୁଛି। ଟୋଟାଲ୍ ଆପଣଙ୍କର 71ଟି ଭେକେନ୍ସି ରହୁଛି, ଓମେନ୍ ପାଇଁ 24ଟି ଆପଣଙ୍କର ରହୁଛି। ଏହା ଥିଲା ଭେକେନ୍ସି ପୋଜିସନ୍। ଦେନ୍ ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସ୍ପୋର୍ଟ ପର୍ସନ୍ ଅଛନ୍ତି, ବ୍ୟାକଲଗ୍ ପୋଷ୍ଟ ପାଇଁ ଆପଣଙ୍କର ରହୁଛି। ଡିସାବିଲିଟି ପାଇଁ ତିନୋଟି ରହୁଛି, ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟି ଆପଣଙ୍କର ଭେକେନ୍ସି ରହୁଛି। ଟାଇପ୍ ଅଫ୍ ଡିସାବିଲିଟି ଆପଣ ଦେଖିପାରିବେ, କେଉଁ କେଉଁ ଡିସାବିଲିଟି ଥିଲେ ଆପଣ ଆବେଦନ କରିପାରିବେ। ସେଇଭଳିଆ ପେମେଣ୍ଟ ଆପଣଙ୍କର ଯେଉଁଟା ରହିବ, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର ଷ୍ଟାଇପେଣ୍ଡ ରହିବ 30,000 ପର୍ ମନ୍ଥ, ଯେଉଁଟାକି ଆପଣଙ୍କର ପିରିୟଡ଼ ଅଫ୍ ଟ୍ରେନିଂ ଟାଇମ୍ରେ। ସେଗୁଡ଼ା ଆପଣଙ୍କର ଯେତେବେଳେ ୱାନ୍ ଇୟର୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ 44,900ରୁ 1,42,000 ଆପଣଙ୍କର ରହୁଛି। ଲେଭେଲ୍ E1 ଆପଣଙ୍କର ରହୁଛି। ବେସିକ୍ ପେ ଆପଣଙ୍କର 44,900 ଆପଣଙ୍କର। ଦେନ୍ ଆପଣଙ୍କର ଟ୍ରେନିଂ ଗୋଟେ ବର୍ଷ ପାଇଁ ରହିବ, ଯେଉଁଟାକି ଆପଣଙ୍କର ଦିଆଯାଇଛି। ସେଇଭଳିଆ training and service bond ଆପଣଙ୍କର ରହିବ। ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ ଜୁନିୟର MT ଇଲେକ୍ଟ୍ରିକାଲରେ? ଆପଣଙ୍କର ଡିପ୍ଲୋମା ଇଲେକ୍ଟ୍ରିକାଲ, ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ଆବେଦନ କରିପାରିବେ। କେଉଁ ଟ୍ରେଡ଼୍ରେ ଆପଣ ଜାଣିପାରିବେ। ଡିପ୍ଲୋମା ଇଲେକ୍ଟ୍ରିକାଲ ଏଇଟା ଗୋଟେ ରହିଲା ଆପଣଙ୍କର, ଯେଉଁମାନେ ଇଲେକ୍ଟ୍ରିକାଲ କରିଛନ୍ତି ସେମାନେ ଆବେଦନ କରିପାରିବେ। ସେଇଭଳିଆ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଯେଉଁମାନେ କରିଛନ୍ତି ସେମାନେ ଆବେଦନ କରିପାରିବେ। ଏଇ ଦୁଇଟା ଟ୍ରେଡ଼୍ରେ 60% ଆପଣଙ୍କର ରହିବା ନିହାତି ଦରକାର। ଦେନ୍ SC ST candidate, PWD ପାଇଁ 50% ଆପଣଙ୍କର ରହିବା ଦରକାର, ତାହେଲେ ହିଁ ଆପଣ ଆବେଦନ କରିପାରିବେ। ସେଭଳି ଏଜ୍ ଆପଣଙ୍କର ରହିଛି, ଯେଉଁଟାକି 21ରୁ ଆପଣଙ୍କର 32 ବର୍ଷ ରହୁଛି। 1 ମେ 2025ରୁ ଆପଣଙ୍କର ଏଜ୍ଟା କାଉଣ୍ଟ କରାଯିବ। ସେଇଭଳି ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। SC ST ପାଇଁ 5 ବର୍ଷ, SEBC ପାଇଁ ଆପଣଙ୍କର 5 ବର୍ଷ ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କର ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD ପାଇଁ ଆପଣଙ୍କର 10 ବର୍ଷର ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। ରିଜର୍ଭେସନ୍ ଆପଣ ଦେଖିପାରିବେ, ଯାହା ବି ଦିଆଯାଇଛି। ମେଡ଼ିକାଲ ଫିଟନେସ୍ ଆପଣଙ୍କର ଯାହା ଦିଆଯାଇଛି, ସେଇଭଳି ଆପଣଙ୍କର ମେଡ଼ିକାଲ ଫିଟନେସ୍ ମଧ୍ୟ ରହିବା ଦରକାର। ସେଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଦେଖିବା, ଯେଉଁଟାକି ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହିବ, ଯେଉଁଟାକି eligible candidate will be called computer test ପାଇଁ ଆପଣଙ୍କର CBT ରହିବ, ଯେଉଁଟାକି comprise 200 number of multiple choice question ରହିବ। ସେଇଭଳି ଆପଣଙ୍କର CBT 3 ଘଣ୍ଟାର ରହୁଛି, 200 କ୍ୱେଶ୍ଚନ୍ ରହିବ ଆପଣଙ୍କର। ସେଇଭଳି ଆପଣ ଦେଖିପାରିବେ, ଯେମିତି ଇଲେକ୍ଟ୍ରିକାଲ ଆପଣଙ୍କର ସବଜେକ୍ଟ ଡୋମେନ୍ ନଲେଜ ରହିବ 80, ନ୍ୟୁମେରିକାଲ GK and reasoning ଆପଣଙ୍କର 10% ଆଣ୍ଡ ଇଂଲିଶ ନଲେଜ ଆପଣଙ୍କର 10%, ଟୋଟାଲ୍ 100% ଆପଣଙ୍କ ରହୁଛି। There will be one mark each correct ଆନ୍ସର୍ରେ ଆପଣଙ୍କର ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଲା। ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର CBT ଟେଷ୍ଟରେ, ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କର କିଛି ଦେଇନାହିଁ। ସେଇଭଳିଆ ଅନରିଜର୍ଭ ପାଇଁ 50 and SC ST PWD ପାଇଁ 40% ରହୁଛି। ସେଇଭଳି ଆପଣ ଦେଖିପାରିବେ, CBTରେ ଯେଉଁମାନେ କ୍ୱାଲିଫାଇ କରିଥିବେ, ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ରେସିଓ 1:3 ଆପଣଙ୍କର ଇଚ୍ କ୍ୟାଟେଗୋରୀ ଆପଣଙ୍କର ଡକାଯିବ। ଦେନ୍ ଆପ୍ଲିକେସନ୍ ଫି, ମୋଡ୍ ପେମେଣ୍ଟ ଆପଣ ଦେଖିପାରିବେ। ଆପ୍ଲିକେସନ୍ ଫି ଏଟାର ଅଧିକରୁ ଅଧିକ ହିଁ ଅଛି, ଯେଉଁଟା ଦେଖିବେ, ଯେଉଁଟା ଆପଣଙ୍କର 1000 ଟଙ୍କା ଆପଣଙ୍କର ପେ ରହିବ, ପ୍ଲସ୍ GST 180 ଟଙ୍କା, 1180 ଟଙ୍କା ଆପଣଙ୍କର ଅନରିଜର୍ଭ ପାଇଁ ଆପଣଙ୍କର ଚାଲାଣଟି ରହୁଛି। SC ST PWD ପାଇଁ 500 ଟଙ୍କା ରହୁଛି। ସେଇଭଳିଆ 90 ଟଙ୍କା ଆପଣଙ୍କର GST ଲଗେଇକି 590 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଦେନ୍ ଆପଣ ଦେଖିପାରିବେ, ଯେଉଁଟାକି ରହିଲା ଆପଣଙ୍କର ମୋଡ଼ ଅଫ୍ ପେମେଣ୍ଟ, ଯେଉଁଟାକି through debit card, credit card, net banking, UPIରୁ ଆପଣ କରିପାରିବେ। ଦେନ୍ ଆପଣଙ୍କର ଯେଉଁଟା centre of examination ଜାଣିବା, ଯେଉଁଟାକି CBT ପାଇଁ ଫାର୍ଷ୍ଟ ରହୁଛି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ ଏଠି ସେ ଆପଣଙ୍କର ଯେଉଁଟାକି ଡିପେଣ୍ଡ ଅଫ୍ ଭ୍ୟାକେନ୍ସି, କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରୁଛନ୍ତି, ସେଇ ଟାଇପ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ବଢ଼େଇପାରେ। ତ ଏ ଥିଲା ଏକ୍ଜାମ୍ ସେଣ୍ଟର ଯେଉଁଟାକି ଆପଣଙ୍କର ରହିବ। How to apply, apply କିପରି କରିପାରିବେ ଭେକେନ୍ସିଟିକୁ? ଆପଣ ତାର ୱେବସାଇଟ୍ରେ ହିଁ ଯାଇକି OPTCLର ସେଇଠି ହିଁ ଆବେଦନ କରିପାରିବେ। ଅପଲୋଡ଼ ଡକୁମେଣ୍ଟ କିଭଳି କରିବେ? ଯେଉଁଟାକି ଅପଲୋଡ଼ ଡକୁମେଣ୍ଟ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ 100ରୁ 300 KB, PDF format only ରହିବ। ଯେମିତିକି ସାର୍ଟିଫିକେଟ୍ ଗୁଡ଼ା ରହୁଛି, 10th certificate, 10th marksheet, ITI certificate and marksheet, ସେଇଭଳିଆ କାଷ୍ଟ ସାର୍ଟିଫିକେଟ୍, PWD, ଯାହାର ଯେଉଁଠି ଲାଗିବ ଆପଣ ଦେବେ। Recent colour passport size photo, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିବ ଆପଣଙ୍କର, JPG ରହିଛି। ଫଟୋ ରହିବ 50ରୁ 80 KB, dimension ଆପଣଙ୍କର 3.5 cm 4.5 cm ରହିବ। ସିଗ୍ନେଚର୍ ବ୍ଲାକ୍ ପେନ୍ରେ ଆପଣ କରିବେ, ଯେଉଁଟାକି ଆପଣଙ୍କର ରହିବ 50ରୁ 80, 3.5 cm into 1.5 cm ଆପଣଙ୍କର ଡାଇମେନସନ୍ ରହୁଛି। ଇମ୍ପୋର୍ଟାନ୍ସ ଡେଟ୍, କେବେରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି? ଯେଉଁଟାକି ଆବେଦନ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଓପନିଂ ଡେଟ୍ 30 ମେ 2025 6ଟା PMରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ସେଇଭଳିଆ କ୍ଲୋଜିଂ ଆପଣଙ୍କର ରହୁଛି 29 ଜୁନ୍ 2025ରେ ଆପଣଙ୍କର କ୍ଲୋଜିଂ ରହିବ। ଏହା ଥିଲା 30ରୁ ଷ୍ଟାର୍ଟ ହେଇକି ଆପଣଙ୍କର 29 6 ଜୁନ୍ରେ ରହୁଛି। ଆବେଦନ କରିବେ, ଯେଉଁଟାକି କିଛି ବି ଡାଉଟ୍ ରହିଲା ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ସେଇଭଳିଆ www.optcl.co.inରେ ଯାଇକି ଆପଣ ଅନଲାଇନ୍ ଆବେଦନ କରିବେ। ତ ଏ ଥିଲା OPTCLର ଆପଣଙ୍କର ଯେଉଁଟା ବାହାରିଛି ରିକ୍ୱାରମେଣ୍ଟ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଇଲେକ୍ଟ୍ରିକାଲ ଡିପ୍ଲୋମା ହୋଲ୍ଡର ଯେଉଁମାନେ ଅଛନ୍ତି, ଆପଣଙ୍କ ଟ୍ରେଡ୍ କହିଦେଲି। ତ ଡିପ୍ଲୋମା ଯେଉଁମାନେ କରିଛନ୍ତି, ସାଙ୍ଗସାଥିରେ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓଟିକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଟେଲିଗ୍ରାମରେ ବି ଜଏନ୍ ହେଇପାରନ୍ତି, ଯେଉଁଟାକି ନୂଆ ନୂଆ PDF ମଧ୍ୟ ସେୟାର କରୁଥାଏ ସେଇଠି, ନୂଆ ନୂଆ ନୋଟିଫିକେସନ୍ ପାଇବା।